ପୁଲିସ ସହିଦ ଦିବସ ପରେଡ ଅବସରରେ ଆମେ ସହିଦମାନଙ୍କୁ ହାର୍ଦ୍ଦିକ ଏବଂ ଗମ୍ଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଲୁ। ଏଇ ଦିନରେ ପୁରା ଭାରତବର୍ଷରେ ଯେଉଁଠି ବି ପୁଲିସ ପ୍ରତିଷ୍ଠାନ ଅଛି, civil police, central armed police ଏବଂ ବିଭିନ୍ନ ସବସିଡ଼ିଆରୀ ଏଜେନ୍ସିଜ୍, ସେଠି ପୁଲିସ ସହିଦ ଦିବସ ପାଳନ କରାଯାଏ। ଏବଂ ପୁରା ଏକ ବର୍ଷରେ ପୁରା ଭାରତବର୍ଷରେ ଯେଉଁ ଲୋକମାନେ କର୍ତ୍ତବ୍ୟରତ ରହିକି ଡ୍ୟୁଟିରେ ଯାହାଙ୍କର ମୃତ୍ୟୁ ହେଇଥିବ, ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଏବଂ ସ୍ମରଣ କରାଯାଏ। ଏଇଟା ଆରମ୍ଭ ହେଇଥିଲା 1959ରେ ଆମର ତିବ୍ବତ ବର୍ଡରରେ। ସେତେବେଳେ CRPF ତୈନାତ ଥିଲା। ସେତେବେଳେ ସବୁ ବର୍ଡର ସିକ୍ୟୁରିଟି ଫୋର୍ସ ଥାଏ, CRPF ତୈନାତ ଥିଲା। ଛୋଟ ଗୋଟେ ଟୁକଡ଼ି ଥିଲା ସେଟା। ଯେତେବେଳେ ଚାଇନାର ଆଟାକ୍ ହେଲା, ସେମାନଙ୍କୁ ଅର୍ଡର ଥିଲା ଯେ ଡ୍ୟୁଟି ପୋଷ୍ଟ ବିନା ଅର୍ଡର ଡ୍ୟୁଟି ପୋଷ୍ଟ ଛାଡ଼ାଯିବ ନାହିଁ। ଏକ ସାଇଡ୍ରେ ଚାଇନାର ଆର୍ମି ଅଛି ଆଉ ଏକ ସାଇଡ୍ରେ କେବଳ CRPର କିଛି ଯବାନ ଅଛନ୍ତି, କେବଳ ଯୋଉ ପୁଲିସ ସାମରିକ ବାହିନୀର ଏଟା ନେଇକି। ଚାଇନା ଲୋକ କହିଲେ ଯେ ବର୍ତ୍ତମାନ ତୁମର ଯୋଉ ସବୁ ସୈନ୍ୟ ସାଜସଜ୍ଜା ଅଛି, ତ ସମସ୍ତେ ତୁମେ ମରିବ, ତେଣୁ ତୁମମାନେ ଏଟା ଜାଗା ଛାଡ଼ି ଦିଅ, ଆମେ ଆଗେ ଯିବୁ। ଯେହେତୁ ତୁମ ଏଠି ସେନା ନାହିଁ, ତେଣୁ ତୁମ ମୁକାବିଲା କରିପାରିବ ନାହିଁ ପୁଲିସ ହିସାବରେ। ସେମାନେ କହିଲେ ଆମର ଆଦେଶ ଅଛି ମୃତ୍ୟୁ ପର୍ଯ୍ୟନ୍ତ ଡ୍ୟୁଟିର, ଆମକୁ କୌଣସି ଯିବାଟା ପାଛେ ଯିବାଟା ଅର୍ଡର ନୁହେଁ, ଆମ ମରିଲା ପରେ ହିଁ ଏଟା ଯାଇପାରିବେ। ଘମାସାନ ଯୁଦ୍ଧ ହେଲା, ସେମାନେ ଚାଇନାକୁ ଭାରି ନୁକସାନ ପହଞ୍ଚାଇଲେ ଏବଂ ସମସ୍ତ ସହିଦ ହେଲେ ସେଠି। ତାପରେ ହିଁ ଚାଇନା ସେନା ଆଗେ ବଢ଼ି ପାରିଲା। ଏଇ ଭାବନାକୁ ଯେ ବର୍ତ୍ତମାନ ମରିବା ସୁନିଶ୍ଚିତ ଛାଡ଼ के भी ଏକ ଇଞ୍ଚ ବି ପାଛେ ଘୁଞ୍ଚା ହେବେ ନାହିଁ, ଏହି ଭାବନାକୁ ନେଇକି ପୁରା ଦେଶରେ ପୁଲିସ ସହିଦ ଦିବସ ପାଳନ କରାଯାଏ। ଏବଂ ପ୍ରତିବର୍ଷ ପୁଲିସର ଗୋଟେ ପ୍ରତିନିଧିମଣ୍ଡଳ ହଟ୍ ସ୍ପ୍ରିଙ୍ଗ ଯୋଉଠି ଲଦ୍ଦାଖରେ ଏଇ ଘଟଣା ହେଇଥିଲା, ସେଠି ସେମାନେ ଚଢ଼ିକି ଯାଆନ୍ତି ଏବଂ ତାଙ୍କର ଯୋଉ ସହିଦର ଯୋଉ ବେଦୀ ଅଛି, ସେଠି ସେମାନେ ଶ୍ରଦ୍ଧାଞ୍ଜଳି ଅର୍ପଣ କରନ୍ତି। ଏଠି ଏଇ ବର୍ଷର 191 ସହିଦମାନଙ୍କ ନାଁ ପାଠ କରାହେଲା, ଯାହା ଭିତରେ ଆମ ଦୁଇ ଜଣେ ଓଡ଼ିଶା ପୁଲିସର ବି ଅଛନ୍ତି ଯେ କର୍ତ୍ତବ୍ୟର ବେଦୀରେ ତାଙ୍କର ଆହୁତି ଦେଇଛନ୍ତି, ତାଙ୍କର ଜୀବନ ଆହୁତି। ଆଜି ସହିଦମାନଙ୍କ ଯୋଉ ଆମର ଯୋଉ ଏଠି ଭୁବନେଶ୍ୱର 7th battalion ଏବଂ ଭୁବନେଶ୍ୱର ପୁଲିସ ଏମାନଙ୍କ ଯୋଉ ପରିବାର ବର୍ଗ ଅଛନ୍ତି, ସେଠି ଏଠି ଆସିଥିଲେ। ଆମେ ତାଙ୍କ ସାଙ୍ଗେ ପୁଣି ଆମର ବଣ୍ଡେଜ, ଆମର କନେକ୍ଟିଭିଟି ଆମେ ରିକମିଟ୍ କରିଲୁ। ଆମେ ଏହା ଅବସରରେ ଆମର ସିନିୟର ଏବଂ ରିଟାୟାର୍ଡ ସିନିୟର କୁଲିଗ ଆସିକି ଆମ ଉତ୍ସାହବର୍ଦ୍ଧନ କରିଲେ ଏବଂ ଆମକୁ ବ୍ଲେସିଂ ଦେଲେ, ତା ପ୍ରତି ବି ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ମିଡ଼ିଆ ଏଠି ଉପସ୍ଥିତ ରହିକେ ଆମ ଏଟା ଆମର ହୌସଲା ବଢ଼ାଇଛି, ତାଙ୍କ ପାଇଁ ବି ମୋ କୃତଜ୍ଞତା ଏବଂ ଅଭିନନ୍ଦନ।